ଟିକେ ପରିଚୟ ଦିଅନ୍ତୁ।
ଏଇ ଇଏ ଧରଲେ ଟିକେ ଏଠି। ଏଇ ଧର।
ଆମ ଘର ହେଉଛି ହୀରାପାଟଣା।
ହ୍ୟାଲୋ।
କିନ୍ତୁ ବାବା ଅମରେଶ୍ୱରଙ୍କ ଦୟାରେ, କିନ୍ତୁ ତାଙ୍କରି ମହାଦେବଙ୍କ ପାଣିରେ ଲୋକମାନେ କହୁଛନ୍ତି ଯେ ଆମେ ସବୁ ପ୍ରକାର ରୋଗ ଭଲ ହେଇଯାଉଛୁ। ମୁଁ ତାଙ୍କୁ ଲୋକଙ୍କୁ କୁହେ, ମୁଁ ଯେଉଁ 2 ମିନିଟ୍ ଝାଡ଼ିଲା ପରେ କେମିତି ଲାଗୁଛି? ନା ବାବା, ଭଲ ଲାଗୁଛି। କିନ୍ତୁ ପ୍ରଥମ ଆସିବା ଆର ବର୍ଷ ମୋତେ ଆଲୋକ ବାବୁ ଆଣିକିରି ବସେଇଦେଲେ। ତାଙ୍କର ଗୋଟେ କ୍ୟାନ୍ସର ହେଇଥିଲା, ଗୋଟେ ବିହାରୀ ସ୍ତ୍ରୀର, ସେ ଭଲ ହେଇଯାଇଥିଲା। ତାଙ୍କ ବୋଉ ଦେହ ଖରାପ ହେଇଥିଲା, ସେ ଭଲ ହେଇଯାଇଥିଲା। ତାପରେ ତାଙ୍କ ମାଉସୀ ଦେହ ଭଲ ଖରାପ ହେଇଥିଲା, ସେ ଭଲ ହେଇଥିଲା। ତେଣୁ ସେ କହିଲେ, ତମେ ତ ଭଲ ଜାଣିଛ, ତୁମେ ଚାଲ ଖଣ୍ଡଗିରି ଯିବା। ତେଣୁ ମୁଁ ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଲି। କିନ୍ତୁ ଆସିବା ଭିତରେ ଯେଉଁ ଭକ୍ତମାନେ ସବୁ ଫୋନ୍ କରିଥିଲେ ଏଇ ରୋଗ ବୈରାଗ ଭିତରେ, ସେମାନେ ସବୁ କହୁଛନ୍ତି ଆମେ ଭଲ ହେଇଯିବୁ। ତାପରେ ଏଇ ଭୁବନେଶ୍ୱରରେ 8ଟା ଝିଅ କ୍ୟାନ୍ସର ଭଲ ହେଇଯାଇଛି। ଡକ୍ଟର କେତେଟା ଲୋକଙ୍କୁ ସଂସାରରେ ଭଲ କରୁଛି? ଏମାନେ ତ ଏଇ ଯେଉଁ ସାଧୁକୂଳ ଯେଉଁ ଜିନିଷ, ଏଇ ଯେଉଁ ଜିନିଷ ଗୁଡ଼ାକ, ଏସବୁ ଅଳିଆ ବଳିଆ ଭିତରେ ସବୁ ଗତି କରୁଛନ୍ତି। କିନ୍ତୁ ମହାଦେବଙ୍କର ଆଜ୍ଞାରେ କିନ୍ତୁ ସେଇ ଗାଧୁଆ ପାଣିରେ ସବୁ ଲୋକ ଆରୋଗ୍ୟ ହୁଅନ୍ତି। କିନ୍ତୁ ପଇସା ପତ୍ର ଲୋଡ଼ା ନାହିଁ। କିନ୍ତୁ ପାଣି ବୋତଲ ରାଶି ପତ୍ରରେ 2 ମିନିଟ୍ ବାଦ ଢାଳିଲା ପରେ ଲୋକ କୁହନ୍ତି, ଭାଇ, ଆମେ ଭଲ ଲାଗୁଛି।
କୋଉ କୋଉ ରୋଗ ଆପଣ ଭଲ କରୁଛନ୍ତି?
କିନ୍ତୁ ମା, ମୁଁ ଭଲ କରୁନି। ଭଲ କରିବା ଲୋକ ଅମରେଶ୍ୱର ମହାଦେବ। ମୁଁ ଅଚ୍ୟୁତାନନ୍ଦଙ୍କ ପୋଥି ପାଇଛି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ପାଇଛି। କିନ୍ତୁ ପ୍ରାଚୀ କୂଳରୁ ଆଜିକି ଦୀର୍ଘ ହେଇଗଲା 35 ବର୍ଷ। ଆମ ଘର ହୀରାପାଟଣା। ତେଣୁ ଏଇ ଜିନିଷ ସେ ପୋଥିରୁ ରୋଗ ବୈରାଗ ଭିତରେ ଯେଉଁ ଜିନିଷ ମହାପୁରୁଷଙ୍କର ବାହାରିଲା, ସେଇ ଜିନିଷଟା ମୁଁ ଆପ୍ଲାଏ କରୁଛି। ମୁଁ ଚାହୁଁଛି ମୋର ପଇସା ଦରକାର ନାହିଁ, ମୋର ଟିକେ ସଂସାରର ଟିକେ ନାଁ ଦରକାର, ଠାକୁରଙ୍କ ନାଁ ଦରକାର। ପଇସା କ'ଣ ହବ? ମୋ ବାପାର କ'ଣ ବିଲ ନାହିଁ ନା ମୋ ଘରେ ଚାଉଳ କିଣା ହେଉଛି? ଗୋଟେ ଭଲ।